ଗୋବର ଗୋଟେଇ ଧାନ କାଟି ମୋ ପିଲାକୁ ମଣିଷ କରିଥିଲି, ପାଠ ପଢ଼େଇଥିଲି। ଇଏ ଆଇଲା ପରେ ପୁଅକୁ ବି ଜବତ କରୁଛି, ତୁ କିଛି କହିପାରିବୁନି, ତୁ ଯଦି କହିବୁ ତୋ ମା ପାଖକୁ ଯାଉଛୁ, ଟିକେ ଆଉଛୁ କାହିଁକି?
10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହିଲି, ତାପରେ ଦୁଇ ଦୁଇଟି ସନ୍ତାନଙ୍କୁ ଜନ୍ମ ଦେଲି। ଆଉ ବାରେ ବାୟୁ ପାରେ ପାଣି ଶବ୍ଦ ପରି ବାପା ମଧ୍ୟ ତା କର୍ତ୍ତବ୍ୟ କଲା, କୁନି କୁନି ହାତକୁ ଧରି ଦୁନିଆ ଦାଣ୍ଡରେ ଚଲାଇ ଶିଖାଇଲା। ହେଲେ ଯେତେବେଳେ ପରିଣତ ବୟସ ଆସିଗଲା, ଯେତେବେଳେ ବାପା ଧରିଥିବା ହାତଟି ପୁଅ ଯେତେବେଳେ ଧରିବାକୁ ପଡ଼ିଲା, ସେତେବେଳେ ବାପା ମା ଆଶ୍ରମର ଖୋଜା ପଡ଼ିଲା। କାହିଁକି? ଯୁଗେ ଯୁଗେ ରହିଛି, କୁପୁତ୍ର ହେଇପାରିବେ କିନ୍ତୁ କେବେ କୁମାତା କୁପିତା ହେବା ସମ୍ଭବ ନୁହେଁ। ଏଇଭଳି ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି। 3 ଦିନ ହେବ ଏକ ଆଶ୍ରମରେ ବୃଦ୍ଧା ଦମ୍ପତି ପଡ଼ି ରହିଛନ୍ତି, ଆଶ୍ରୟ ଖୋଜୁଛନ୍ତି, ଖୋଲା ଆକାଶ ତଳେ ଖୋଜୁଛନ୍ତି ତାଙ୍କର ଜୀବନର ଠିକଣା। କେମିତି କାଟିବେ ଜୀବନ ଏ ପରିଣତ ବୟସରେ? ଯେଉଁ କାନ୍ଧରେ କାନ୍ଧ ଦେଇ ପୁଅ ବାଟ ଚଲାଇଥାନ୍ତା, ସେ ବୟସରେ ଆଶ୍ରମର ଆଶ୍ରୟ ନେବାକୁ ପଡ଼ିଲା ବୃଦ୍ଧା ଦମ୍ପତିକୁ। ଯିବା ତମାମ ଘଟଣା ଉପରକୁ ଯିବା, ଆଲୋଚନା କରିବା। ଆମ ସହିତ ସେଇ ବାପା ରହିଛନ୍ତି। ଆଜ୍ଞା, ବାରେ ବାୟୁ ପାରେ ପାଣି, ଦୁଇଟି ଶବ୍ଦର ଅର୍ଥ ହେଉଛି ଏଇଆ, ବାୟୁ ଆଉ ପାଣି। କୁନି କୁନି ଆଙ୍ଗୁଠିକୁ ଧରି ଯେତେବେଳେ ବାଟ ଚଲେଇଥିଲେ ପିଲାମାନଙ୍କୁ, ଆଶା କ'ଣ ରଖିଥିଲେ ବଡ଼ ହେଲେ କରିବେ?
ମୁଁ ଆଶା ରଖିଥିଲି ମୋ କାନ୍ଧରେ ମୋତେ ସାହାଯ୍ୟ କରିବେ, ମୋତେ ମୋ ଯିବା ବେଳେ ମୋତେ ଶାନ୍ତିରେ ନେବା ପାଇଁ, ମୋତେ ସେଇଟା କରିଦେଲେ। ଶେଷରେ ମୋତେ ମାରିକିରି ଘରୁ ବାହାର କରିଦେଲେ। ବାହାର କଲେ ଯେ ଗୋଟେ କାରଣ ହେଉଛି, ସେ ଗୋଟିଏ ଲୋକ ଆମ ଘରକୁ ଆସେ, ସେ ଘରେ ସେ ପୁଅ ତାର ବାହାରେ ରହେ, ଇଏ ତାର ଆସିକିରି ଘରେ ରହିବ, ତାକୁ ମୋଡ଼ିଦେବ ସେ ବୋହୂ, ତା କବାଟ ଦେବ, ଚାହା ଦେବ। ଆମେ ସେମିତି ଉପରକୁ ଭକୁଆ ଭଳିଆ ଅଂଶା କରିଦେବୁ। ଆମକୁ ରୋଷେଇ କରି ଦିଏ ନାହିଁ ଖାଇବାକୁ। ଆମକୁ ସେଥିରେ ମାଡ଼ ମାଇଲା। ମୋ ସ୍ତ୍ରୀକି ଗୋଟେ ପାଇପ୍ରେ 2-4 ପାର ବାଡ଼େଇଲା, ବିଧା ଗୋଇଠା ମାଇଲା। ଆମେ ଜନ୍ମ କରିକିରି ଏଇଆ ଭୋଗିଲୁ। ଆଉ ମୁଁ ଏତିକି କହୁଛି, ଠାକୁରେ ତାଙ୍କୁ ଭଲରେ ରଖନ୍ତୁ, ଆମର ପ୍ରଭୁ ବୁଝିବେ।
କହୁ କହୁ କୋହ ତ ବୋଲ ମାନୁନି, କିନ୍ତୁ କହୁ କହୁ ଗୋଟେ ବଡ଼ କଥା କହିଦେଲେ, ଯେଉଁ କଥା ମୁଁ ପ୍ରଥମେ କହି ରଖିଥିଲି ଯେ କୁପୁତ୍ର ହେଇପାରେ କିନ୍ତୁ କେବେ କୋଉ ବାପା କୁ ପିତା ହେଇପାରେନି। କାହିଁକି ନା ଏତେ ପରେ ବି ଖୋଲା ଆକାଶ ତଳେ ଜୀବନ କାଟିବା ପାଇଁ ନିଷ୍ପତ୍ତି ନେଇଥିବା ବୃଦ୍ଧା ଦମ୍ପତି ଆଜି ବି କହୁଛନ୍ତି ମୋ ପୁଅ ଭଲରେ ଥାଉ। ଏଭଳି କଥା ସାମ୍ନାକୁ ଆସିଲା। ମାଙ୍କ ପାଖକୁ କଥା ହେବା। ମା, ପରିଣତ ବୟସ, 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହିଲୁ, ସିଏ କଷ୍ଟ ଅଧିକା ଥିଲା ନା ଆଜି ଏ ଖୋଲା ଆକାଶ ତଳ କଷ୍ଟ ଅଧିକା?
ଇଏ ଅଧିକା ହେଉଛି ନା। ଘର ଦ୍ୱାର ଛାଡ଼ି ଆସି ବୋଉ ସବୁ ଆସି ଏଇଠି ରହିଲି। ବୋଉ ମାରୁଛି, ପୁଅ କଥା ମାନୁନି, ପୁଅକୁ ବି ମାରୁଛି, କହୁଛି ତୋ ବାପା ମାଆକୁ ହାଣିଦେବି, ମାରିଦେବି। କହୁଛି କହିଲା ଭିତରେ ବି ମୁଁ ଘରକୁ ଗଲି 3 ଥର ଗଲା ପରେ ମୋତେ ପାଇପରେ ବାଡ଼ଉଛି, ବିଧା ମାରୁଛି, ବଢ଼ିଆ ମାରୁଛି।
କିଏ?
ବୋଉ। ବୋଉ ସବୁ କରୁଛି। ତ ରଖେଇଦେବିନି, ତୋତେ ଘରୁ ବାହାର କରିଦେବି, ତୁ କେମିତି ନ ଯିବୁ ମୁଁ ଦେଖିବି। ମୁଁ ଆସିକି 3-4 ଦିନ ହେଲା ବିଦ୍ରା ମଠରେ ବୁଢ଼ା ବୁଢ଼ୀ ନେଇକି ରହିଛି। ଯେତେ କଷ୍ଟ କରିଥିଲି, ଗୋବର ଗୋଟେଇ ଧାନ କାଟି ମୋ ପିଲାକୁ ମଣିଷ କରିଥିଲି, ପାଠ ପଢ଼େଇଥିଲି। ଇଏ ଆଇଲା ପରେ ପୁଅକୁ ବି ଜବତ କରୁଛି, ତୁ କିଛି କହିପାରିବୁନି, ତୁ ଯଦି କହିବୁ ତୋ ମା ପାଖକୁ ଯାଉଛୁ, ଏଠିକି ଆଉଛୁ କାହିଁକି? ଖରାପ ଭାଷାରେ ଗାଳି ମନ୍ଦ ଦଉଛି, ପୁଅକୁ ଗାଳି ମନ୍ଦ ଦଉଛି, ପୁଅକୁ ବି ରଖେଇ ଦଉନି, ପୁଅ ବି ଘରକୁ ଆସୁନି ନା ଆମେ ବି ଘରକୁ ଯାଉନୁ, ସମସ୍ତଙ୍କୁ ସେ ବାହାର କରିଦଉଛି।
ତମେ ବାହାଘର କରିଥିଲ ନା କେମିତି ବାହାଘର ହେଇଥିଲା?
ବାହାଘର ତାର ରାଜୀବ ବାହା ହେଇଥିଲା। ରାଜୀବ ବାହା ଯେତେବେଳେ ହେଲା, ମୁଁ ମଉସାକୁ କହିଲି, ମାଙ୍କୁ କହିଲି, ତମେ ତାକୁ ଆଣ ନା, ସେ 2-3 ବର୍ଷ ସିଆଡ଼େ ବାହାରେ ରହନ୍ତୁ ନା, ସେ ତ ଯୋଉଠୁ ହେଲେ ଗୋଟିଏ ବାହା ହେଇଥାନ୍ତା, ସେ ତ ବାହା ହେଇଛି, ମୁଁ ଆଣିବିନି କ'ଣ ପାଇଁ, ଲଜ୍ଜା ହବ। ମୁଁ ଘିନି ଆସେ। ଆଣିଲା ପରେ ଆସ୍ତେ ଆସ୍ତେ ଧାନ ବସ୍ତା କାଟିଦେ, ଭାତ ଆଣି ଫୋପାଡ଼ି ଦେ, ମୋର ଚୁଲି ଭାଙ୍ଗିଦେ, କବାଟ କୋଲପ କାଟିଦେ, ମୋ ଚାବି ଲୁଚେଇ ଦେ, ମୋ ଚପଲ ଫୋପାଡ଼ି ଦେ, ଏସବୁ କରି କରି ମୁଁ କିଛି କହେନା। ସବୁ ସହି ସହି ସବୁ କ୍ଷେତ୍ରରେ ଅଛି। ସେ ଯୋଉ ଲୋକ ଆମ ଘରଟିକି ଆଉଛି ବଲି, ସେ ସବୁ ଜାଣିଛି। କିନ୍ତୁ ସବୁ ଜାଣିକି ମୋତେ କହୁଛି, ତୁ କିଛି କହନା, ସେ ତ ଗୋଟା ବିଛୁଆତି, ତୁ କାହିଁ କହୁଛୁ? ମୋ ବିଛୁଆତି କହିଲା ପରେ ବି ଆଜି ଫେର ଲାଷ୍ଟକୁ ପୁଅକୁ ଆଇଲା, ପନିକି ଆଇଲା ହାଣିବାକୁ। ମୁଁ କିଛି କହିଲିନି, ତା ଛୁଆ ଟିକେ ନେଇକି ପଳେଇଲି ହାଟ ପଡ଼ିଆକୁ। ହାଟ ପଡ଼ିଆରୁ ଆସିଲା ପରେ ମୋତେ ବାଡ଼ିଆ ବାଡ଼ି ମରାମରି କରୁଛି, ଭାତ ମୋ ଦୁଆର ମୋର ନେଇକି ଗଦା କରୁଛି, ବାରଣ୍ଡା ସାରା ଗଦା କରୁଛି। ଆଉ ମୁଁ କ'ଣ କରିବି? ମୋର ନେଇ ଉପାୟ ମାରିକି ତ ଘରେ ପୁରେଇ ଦଉନି। ଫେର ଆଇଲା, ଫେର ଆଇଲା। ମରୁନା, ଏତେ ଲୋକ ମରୁଛନ୍ତି, ତେବେ ବଞ୍ଚିଛ, ଏମିତି କରିବି ଯେ ଶୁଖି ଶୁଖି ମରିଯିବ। ଆମେ ସେଇଠୁ ବାଡ଼ିଆ ବାଡ଼ି କଲା, ଆମେ ଭୟରେ ପଳେଇ ଆଇଲୁ। ତା ଜୋର ଆମ ଜୋର, ଆମେ ପଳେଇ ଆଇଲୁ। ଆଉ ଆସିକି ଆଶ୍ରମରେ ରହିଛୁ 3 ଦିନ ହେଲା। ଆଉ
କ'ଣ ଖାଉଛନ୍ତି?
ସେ ଆଶ୍ରମରେ ତାଙ୍କର ରୋଷେଇ ହଉଛି, ଯାହା ଦିଟା ଖାଉଛୁ, ଆଉ କଣ କରିବୁ? 3-4 ଦିନ ଉପାସ ପଡ଼ି ପଡ଼ି।
ମା, କେଇ ପୁଅ?
ଦି ପୁଅ। ବଡ ପୁଅ ଏମିତି କଲା। ବଡ ପୁଅ ବୋଉ କହିଲା, ମୁଁ ଏଇଠି ରହିବିନି, ତୁ ଯଦି ଏଇଠି ରହିବୁ ରହ, ମୁଁ ରହିବିନି। ବଡ ପୁଅ ଯେମିତି ଗଲା, ପୁଅ ପଳେଇଲା, ଆଉ ସିଏ ତାଙ୍କର ସିଆଡ଼େ ରହିଲା। ଆଉ ନାଇଁ, ବଡ ପୁଅ ଘରକୁ ଆସେନା।
ବଡ ପୁଅ ଆଉ ଆସୁନି?
ଯୋଉଦିନ ଆସେ ଫୋନରେ କଣ ଡାକିବ ମତେ, 5 ଟଙ୍କା ମତେ ଦେଇକି ଯାଉ, ନହେଲେ 100 ଟଙ୍କା ଦେଇକି ଯାଉ, ପରିବା ଦିଟା ଆଣିଥିବ ଦେଇକି ଯିବ। ଆଉ କୋଉଠୁ ମୁଁ କିଛି ଆଣେ ନା ନୁହଁ।
ଘରକୁ ଯାଏନି ପୁଅ, ବଡ ପୁଅ?
ନାଇଁ, ଘରକୁ ଜମା ଯିବନି। ଘରକୁ ନ ଯାଇକି କହୁଛି ମତେ, ତୁ ଏମିତି ଦେଖିବି ଯେ ଏମିତି ସେ ସାରା ଦିନ ତୁ ପସ୍ତଉଥିବୁ ହେଲା। ବଡ଼ ପୁଅ ଡରରେ ଜମା ଯାଇନା। କହିଲା, ବୋଉ, ମୁଁ ଯିବିନି, ମୁଁ ଗଲା କ୍ଷଣି ସେ ମତେ ତତେ ଏମିତି ମରାମରି କରୁଛି, ମତେ କଣ ନାହିଁ କଣ କହିବ, ମୁଁ ସହିପାରିବିନି କିଛି। ମୋ ପିଲାମାନଙ୍କୁ ସୁଧା ସୁଧି ଆସେନା। ଦି ପୁଅ ଏତେ ନିରୀହ, ତମେ ଆପଣ ଜାଣିଦେବେ, ମୁଁ କଣ କହିବି ସ୍କୁଲରେ।
ମା, ଦିଟା ପୁଅ, ପରିଣତ ବୟସ।
ହଁ। ବୟସ, କଣ କରିବି? ସେଇ ବୟସରେ ତ ମତେ ଏଇଟା ମାରିବା କଥା। ଆଉ କହିଲେ ତ ନିକଟ ବି ହେଲା, ବାଡ଼େଇଲେ ମାରିଲେ ଖାଇବେନି ପିଇବେନି, ମରି ମାରିଯିବେ, ଫୋପାଡ଼ି ଦେବୁ ଆମେ।
ଖୋଲା ଆକାଶ ତଳେ କେତେ ଦିନ?
କେତେ ରହିଛି, ପ୍ରଭୁଙ୍କର ଯାହା ବିଚାର ହବ, ପ୍ରଭୁ ଯାହା କରିବେ, ଆମକୁ ଆଉ କଣ କରିବୁ? ଆଜ୍ଞା, ଆମର ଘର ନାହିଁ, ଦ୍ୱାର ନାହିଁ, ଆମର କିଛି ନାହିଁ। ଥିଲା ଆଉ କଣ, ଆମକୁ ମାରିକି ବାହାର କରିଦେଇଥାନ୍ତେ। ମାରିକି ବାହାର କରିଦେଲେ, ତୁ ଏଇଠି ରହିପାରିବୁନି। କଣ କରିବୁ ଆମେ? ଆଉ ଆଖି ତ ମୋର ଭଲ କି ଆଉ ଦୁଶୁନି, ଲୁହ ସବୁବେଳେ ବୋହି ବୋହିକିନି ଏ ଆଖିକି ଜମା ଦୁଶୁନି। ଆଉ କଣ କରିବି?
ଏ ମା, ଖୋଲା ଆକାଶ ତଳେ ଏମିତି କେତେ ଦିନ ବଞ୍ଚିବେ ଭାବିଛନ୍ତି?
ଯେତିକି ଦିନ ପ୍ରଭୁଙ୍କର ଆଦେଶ ହବ ସେତିକି ଦିନ ରହିବୁ, ତାପରେ ଯିବୁ, ଆଉ କଣ କରିବୁ?
ଦିଟା ପୁଅ ଜନ୍ମ କରିଥିଲେ, ଆଶା କଣ ରଖିଥିଲେ?
ହଁ। ଆଶା ରଖିଥିଲି ପରଦା ଟିକେ ଆମକୁ ସାହା ହେବେ, ରାନ୍ଧି ବାଢ଼ି ଗଣ୍ଡା ଦେବେ, ଧିଅ ମୁଣ୍ଡ ଟିକେ ଦେଖିବେ। ସେ ଅଧା ଦେହରୁ ଆମକୁ ବିଦା କରିଦେଲେ, ଆଉ କଣ?
ମା ଗାଳି ଦାଣ୍ଡ ଧୂଳି, ମାର ପଣତ ଯାହା ମୁଣ୍ଡ ଉପରେ ନାହିଁ, ମା ନାହିଁ ଯାର ସା ନାହିଁ ତାର। ଏଇ କଥା କଣ ମିଛ ହେଇଗଲା?
ନା, ଜମା ମିଛ ହବନି। ଆମେ ଜାଣିଛୁ, ପ୍ରଭୁଙ୍କୁ ଡାକୁଛୁ, ପ୍ରଭୁ ସେ ଭଲରେ ଥାଆନ୍ତୁ, ଆମକୁ ଦଣ୍ଡ ଦେଲେ ଦେଲେ, ଆମେ ଆସିକି ପଡ଼ିଛୁ ଏଇଠି, ଆଉ ସେମିତି ମାଗି ମୁଗିକି ଖାଇକି ଦିନ କାଟିଦେବୁ, ଆଉ କଣ କରିବୁ? ଆମର କିଛି ଉପାୟ ନାହିଁ, ନି ଉପାୟ, କଣ କରିବୁ ଆମେ? ଆମର କେହି ଆଶ୍ରୟ ବଳ ଆମର କେହି ନାହିଁ। ପ୍ରଭୁ ଆମର ଆଶ୍ରୟ ବଳ ପ୍ରଭୁ।
ପ୍ରଭୁଙ୍କ ଆଶ୍ରାରେ ବଞ୍ଚିବି, ଏଭଳି ସାଂଘାତିକ ଅଭିଯୋଗ ମା ଆଣିଲା ଆଉ ବାପା ମଧ୍ୟ ଆଣିଲେ। ଅଭିଯୋଗ ତ ଆଣିଲେ, କୋହଭରା କଣ୍ଠରେ ଅନ୍ତରର ବେଦନାକୁ ଉଗାଳି ପକାଇଲେ, କିନ୍ତୁ କହୁ କହୁ ପଦିଏ କଥା କହି ରଖିଦେଲେ, ଏ ଖୋଲା ଛାତ ତଳେ ଯେତିକି ଦିନ ବଞ୍ଚିବୁ ବଞ୍ଚିବୁ, ଆଉ ଈଶ୍ୱରଙ୍କ ଭରସାରେ ବଞ୍ଚିବୁ, ଈଶ୍ୱରଙ୍କ ଇଚ୍ଛାରେ ବଞ୍ଚିବୁ, କିନ୍ତୁ ସେମାନେ ଭଲରେ ଥାନ୍ତୁ। ସେଥିପାଇଁ କୁପୁତ୍ର ହେଇପାରେ, କୁମାତା କୁ ପିତା ହେଇପାରେନି। ଏଇଥିପାଇଁ ଯେ ଗର୍ଭ ଯନ୍ତ୍ରଣା ବା ଭଳି କଷ୍ଟ ସହିଲା ମା, ତାପରେ ବି ତା ଚାଇ ଅଧିକା କଷ୍ଟ ସହିଲା। ଖୋଲା ଆକାଶ ତଳେ 3 ଦିନ ଧରି ହାତ ଟେକାକୁ ଅନାଇ ରହିଲା, ଆଉ କିଏ ଦେଲେ ଖାଇବ, ଖାଇଲା। ସେ ମା ଆଜି ବି କହୁଛି, ମୋ ପୁଅ ଭଲରେ ଥାଉ। ଦେଖାଯାଉ, ଏ ନେଇ ବୃଦ୍ଧା ଦମ୍ପତି ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଘଟଣାର ତଦନ୍ତ କରୁଛି ପାଟକୁରା ଥାନା ପୋଲିସ। ଏ ଘଟଣାକୁ କେତେ ଦୂର ତଦନ୍ତ କରୁଛି ପାଟକୁରା ଥାନା ପୋଲିସ, ତାହା ସମୟ କହିବ। କାହିଁକି ନା ବୃଦ୍ଧା ଦମ୍ପତି ବର୍ତ୍ତମାନ ଆଶ୍ରୟ ପାଇଁ ଖୋଲା ଆକାଶ ତଳେ ଆଶ୍ରମରେ ତାଙ୍କର ଆଶ୍ରୟ ଖୋଜି ନେଇଛନ୍ତି। ଦୁଇ ଦୁଇଟି ପୁଅ ରହିଛନ୍ତି, ତାରି ଭିତରେ ନିଜର ଘର ଅଛି, ସବୁ ଥାଇ ମଧ୍ୟ ଆଶ୍ରମ ହୋଇଛି ଶେଷ ଆଶ୍ରା। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।